4 ଦିନ ଧରି ଚାଲିଥିବା 19ତମ ଲୋକ ଉତ୍ସବ ଉଦଯାପିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ସଭାପତିତ୍ୱରେ ଗତକାଲି ସନ୍ଧ୍ୟା ଅଧିବେଶନରେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଏବଂ ଅତିଥି କଳାକାର ଭାବେ ଯୋଗେଶ୍ୱର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କଳା, ସାହିତ୍ୟ, ସଂସ୍କୃତି ତଥା କଳାମଣ୍ଡପ ଏ ଜାତିର ସମ୍ପତ୍ତି। ତେବେ ସ୍ୱାଧୀନତା ପରେ ମଧ୍ୟ ଆମର ସାଂସ୍କୃତିକ ବିକାଶର ଯଥାରୀତି ହୋଇପାରିନାହିଁ। ତେବେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ସବୁ ଦିଗରୁ ଉଦ୍ୟମ କରାଯିବା ସହ ସମସ୍ତଙ୍କ ସହଯୋଗ ଓ ସମର୍ଥନ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ ବିରୋଧୀ ଦଳ ନେତା ଶ୍ରୀ ମିଶ୍ର।
ବହୁତ ଖୁସି ଲାଗଲା, କାରିଗର ମାନେ ଆସିଛନ୍ ଆମର ଅଞ୍ଚଳର, ଆମର ଜିଲ୍ଲାର, ଓଡ଼ିଶାର, ଓଡ଼ିଶା ବାହାରୁ। ଶୁଣବାକେ ପାଇଲି ବ୍ୟବସାୟ ବି ଠିକ ଚାଲିଛେ, ଅତି ବଢିଆ ବୋଲିକିରି କୁହା ନାଇଁ ଯାଇପାରେ, କିନ୍ତୁ ଖରାପ ତ ମୁଠେ ନୁହେଁ। ଖାଲି ଭଲ ବୋଇଲେ ବି ନାଇଁ ହୁଏ, ବନେ କରି ଭଲ ଚାଲିଛି।
4 ଦିନ ଧରି ଚାଲୁଥିବା ଏହି ଉତ୍ସବରେ ଗୋଟିଏ ମଞ୍ଚରେ ଭିନ୍ନ ଭିନ୍ନ ଜାତି, ଧର୍ମ ଓ କଳାକୁ ନିଜ ନିଜ ଢଙ୍ଗରେ ପରିବେଷଣ କରିଥିଲେ କଳାକାରମାନେ। ନଟରାଜ କଳା ପରିଷଦ ବଲାଙ୍ଗୀର, ରାଧାରାଣୀ ସାଂସ୍କୃତିକ ସଂସଦ ବଲାଙ୍ଗୀର, ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ, କୋଲକାତାର ନାଟୁଆ, ନାଗପୁରର ପନ୍ଥୀ ସମସ୍ତେ ନିଜ ନିଜ କଳାକୁ ପରିବେଷଣ କରିଥିଲେ।
ତୁମର ନାଁ ଟିକେ କହ ତ।
ଦିବ୍ୟାରାଣୀ ଜେନା।
କେନୁ ଆସିଛ ତମେ?
ଆମେ ଘୁଙ୍ଗୁରୁ କଳା ପରିଷଦ ପଇଁତଲାରୁ ଆସିଛୁ।
ପଇଁତଲା ବ୍ଲକ। ଆଜି ଲୋକ ଉତ୍ସବ ଆସିକରି କେନ୍ ନୃତ୍ୟ ପରିବେଷଣ କରବ?
ଆମେ ଭାଇ ଜୁତିଆ ଉପରେ କର୍ମୁ ଡାଲଖାଇ।
ଭାଇ ଉପରେ। ଏଇଟା କେତେ ବର୍ଷ ହେଲା ତମେ ଏନକେ ଆସିବାଟା, ଡାନ୍ସ କରବାଟା?
3 ବର୍ଷ।
3 ବର୍ଷ ହେଲାନ। ପ୍ରତିବର୍ଷ ଆସ, କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି। ପ୍ରତିବର୍ଷ ଆମେ ଆସିକିରି ବାହାରୁ ବି ଆସୁଛୁ, ନୂଆ ନୂଆ ମେମ୍ବରମାନଙ୍କୁ ମିଲିକିରି ଆମକୁ ବହୁତ ଖୁସି ଲାଗୁଛି।
ତ କାଣା କହିବ ଏଇ ଉତ୍ସବକେ ନେଇକରି, ଏଇ ପର୍ବକେ ନେଇକରି? ତମକୁ ତମନେ ନୃତ୍ୟ ପରିବେଷଣ ଲାଗ୍ବାର ଲାଗି ତମର ଫିଲିଙ୍ଗସଟା କେନ୍ତା, ତମର ଭାବନାଟା କେନ୍ତା ରହିସି?
ଭାବନାଟା ବହୁତ ବଢ଼ିଆ ଲାଗୁଛି ଆଉ ଆମେ ଆଶା କରୁଛୁ କି ପ୍ରତିବର୍ଷ ଇ ମୌକା ଆସୁ ଆଉ ଆମେ ପ୍ରତିବର୍ଷ ନୂଆ ନୂଆ କାର୍ଯ୍ୟକ୍ରମ ପରିବେଷଣ ବି କରୁ।
ପ୍ରଥମ ଦିନରୁ ହିଁ ଏହି ଉତ୍ସବରେ ଲୋକଙ୍କ ପ୍ରବଳ ସମାଗମ ହୋଇଥିଲା। ସେପଟେ ମଞ୍ଚାସୀନ ଥିବା ବଲାଙ୍ଗୀର ସୂଚନା ଅଧିକାରୀ ତଥା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଉଦଯାପନୀ ଉତ୍ସବର କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।